ସାଙ୍ଗମାନେ, ଆଜିକାଲିର ବିଜି ଲାଇଫରେ କାହା ପାଖରେ ବି ଏତେ ଟାଇମ୍ ନାହିଁ କି ସେମାନେ ନିଜ ଚୁଟିର, ନିଜ ସ୍କିନ୍ର, ନିଜ ଉପରେ ଏତେ ଧ୍ୟାନ ଦେଇପାରିବେ। ସାଥିରେ ଆମମାନଙ୍କ ଲାଇଫଷ୍ଟାଇଲରେ ବି ବହୁତ ଅଧିକ ଚେଞ୍ଜେସ୍ ଆସିଗଲାଣି ଓ ଏହିସବୁ କାରଣରୁ ଆମ ଚୁଟି ସମସ୍ୟା ବହୁତ ହି ବଢ଼ିଯାଇଛି। ଆପଣଙ୍କ ଚୁଟି ପୂର୍ବରୁ ଅଧିକ ଝଡ଼ିବା, ଛିଡ଼ିବା ଆରମ୍ଭ ହୋଇଯାଇଛି, ଚୁଟି ସମୟ ପୂର୍ବରୁ ପାଚି ଯାଉଛି, ଆପଣଙ୍କ ଚୁଟିର ଗ୍ରୋଥ୍ ହେଉନି, ଚୁଟି ଲମ୍ବା ହେଉନି, ବହୁତ ପ୍ରୋବ୍ଲେମ୍ ଚୁଟିରେ ଦେଖାଦେଉଛି, ଚୁଟି ପୁରା ଝାଡ଼ୁ ପରି ଡ୍ରାଏ ଫ୍ରିଜି ଦେଖାଯାଉଛି। ତ ଏହା ସବୁର ସଲ୍ୟୁସନ୍ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓ ନେଇ ଆସିଛି। ଏହି ଯେଉଁ ଆଜି ମୁଁ ଯେଉଁ ରେମେଡ଼ି ଦେଖେଇବି, ଏହି ରେମେଡ଼ି ସାଙ୍ଗମାନେ, ଆପଣଙ୍କ ଚୁଟି ଝଡ଼ିବା, ଛିଡ଼ିବାକୁ ଅଟକାଇ ଆପଣଙ୍କ ଚୁଟିକୁ ବହୁତ ଅଧିକ ସିଲ୍କି ସାଇନ୍ କରିବ। ତ ଏଥିପାଇଁ ଆପଣ କ'ଣ କରିବେ? ଆପଣ ନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ନାଲି ପିଆଜ, ତାକୁ ଚୋପା ଛଡ଼େଇ ନେବେ ଏବଂ ଏହିପରି ଛୋଟ ଛୋଟ ସବୁ କାଟି ନେବା। ସାଙ୍ଗମାନେ, ପିଆଜରେ ରହିଛି ବହୁତ ସାରା ସଲଫର, ଯାହାକି ଆପଣଙ୍କ ଚୁଟିର ଗ୍ରୋଥକୁ ଶୀଘ୍ର କରିବା ପାଇଁ, ଜଲ୍ଦି ଜଲ୍ଦି କରିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ। ତାପରେ ଏହିପରି ନେଇ ନିଅନ୍ତୁ ଖଣ୍ଡେ ଏଲୋଭେରା ଲିଫ୍ ଏବଂ ଏହାକୁ ଛୋଟ ଛୋଟ ଚୋପା ସହ କାଟି ନେବେ, କାରଣ ଚୋପାରେ ବି ଆମ ହେୟାର ପାଇଁ ବହୁତ ହି ଭଲ ଗୁଣ ରହିଥାଏ। ଏବଂ ଯେତେବେଳେ ଆପଣ ଏଲୋଭେରା ୟୁଜ୍ କରିବେ, ତ ସବୁବେଳେ ପ୍ରଥମେ ଯେତେବେଳେ ଗଛରୁ କାଟିବେ, ତ ତାକୁ ଆପଣ ଉପର ମୁହାଁ କରିକି ଘଣ୍ଟେ ପାଇଁ ରଖିବେ, ତାର ଯେଉଁ ହଳଦିଆ ଅଂଶ ଗଡ଼ିଯିବ, ତାପରେ ଆପଣ ତାକୁ ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟ ଏଲୋଭେରା ନାହିଁ, ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ତ ଏବେ କ'ଣ କରିବା? ପିଆଜ ନେଇଗଲେ ଆଉ ନେଇଗଲେ ଏଲୋଭେରା ଜେଲ୍, ତା ଛୋଟ ଛୋଟ କରି କାଟି ନେଲେ, ଗୋଟେ ବାଉଲ ଆମେ ନେଇନେବା ଏବଂ ତାପରେ ଆମେ ଏହିପରି ନେଇନେବା ଗୋଟେ କଫି ପ୍ୟାକେଟ୍। ଆପଣ ଗୋଟିଏ ଚାମଚ କଫି ପାଉଡ଼ର ଦରକାର, ଆପଣ କିଛି ବି ପ୍ରକାରର କଫି ପାଉଡ଼ର ୟୁଜ୍ କରିପାରିବେ ଏବଂ ଗୋଟେ ଚାମଚ କଫି ପାଉଡ଼ର ନେବେ ଏବଂ ଏଇ ତିନୋଟି ଜିନିଷକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ସ୍ମୁଥ୍ ପେଷ୍ଟ ପୁରା ଏହାର ବନେଇ ନେବେ। ଦରକାର ପଡ଼ିବ ତ ଅଳ୍ପ ଟିକେ ପାଣି ଦେବେ ଏବଂ ଏହାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଓ ସାଙ୍ଗମାନେ, ତାପରେ ଏଥିରେ ଆମେ ମିଶାଇବା ଅଏଲ୍। ଆପଣ ଯେକୌଣସି ହେୟାର ଅଏଲ୍ ୟୁଜ୍ କରୁଛନ୍ତି, ନଡ଼ିଆ ତେଲ ନେଇପାରିବେ, ଅଲିଭ୍ ଅଏଲ୍ ନେଇପାରିବେ, ଆଲମଣ୍ଡ ଅଏଲ୍ ନେଇପାରିବେ, ଖସା ତେଲ ନେଇପାରିବେ ବା ଆପଣ ଯଦି କିଛି ବି ପ୍ରକାର ହେୟାର ଅଏଲ୍ ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେ ଅଏଲ୍କୁ ଆପଣ ନେବେ। ତ 2 ଚାମଚ ଆମେ ଏଇଠି ନେଇନେବା ଅଏଲ୍। ଏଠି ମୁଁ କୋକୋନଟ୍ ଅଏଲ୍, ନଡ଼ିଆ ତେଲ ୟୁଜ୍ କରୁଛି। ତ 2 ଚାମଚ ନଡ଼ିଆ ତେଲ ଏଥିରେ ବ୍ୟବହାର କରିବା ଏବଂ ଏହାକୁ ସବୁକୁ ଭଲସେ ଆମେ ଗୋଳେଇ ନେବା। ତ ଭଲସେ ଗୋଳେଇ ନେଲା ପରେ ସାଙ୍ଗମାନେ, ଏଇ ଯେଉଁ ହେୟାର ପ୍ୟାକ୍ ଆମର ଏଇଠି ବନି ରେଡ଼ି ହେଇଗଲା। ତ ଏହାକୁ ଆପଣ ନେଇ ଏବେ ନିଜ ସ୍କାଲ୍ପର, ଆପଣ ନିଜ ଚୁଟିର କେଶ ମୂଳରୁ ଆରମ୍ଭ କରିକି କେଶ ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ପୁରା ଭଲସେ ଲଗାଇ ନେବେ। ସାଙ୍ଗମାନେ, ଏଥିରେ ଆମେ ପିଆଜ ୟୁଜ୍ କରିଛନ୍ତି, ତା ସହିତ ଆମେ ନେଇଛନ୍ତି କଫି। କଫି ପାଉଡ଼ର ଆମ ଚୁଟିକୁ ମଜବୁତ ବନେଇବା ପାଇଁ, ହେଲ୍ଦି ବନେଇବା ପାଇଁ, ଚୁଟିର ଗ୍ରୋଥକୁ ଶୀଘ୍ର ବଢ଼ାଇବା ପାଇଁ ବହୁତ ବଢ଼ିଆ ଅଟେ। ସାଥିରେ ଆମେ ଏଥିରେ ଏଲୋଭେରା ନେଇଛନ୍ତି, ଅଏଲ୍ ନେଇଛନ୍ତି, ଏସବୁ ନିଜର କମାଲ ଦେଖେଇଦେବ। ତ ଏହାକୁ ଭଲସେ ଲଗେଇ ନେବେ ଏବଂ ଗୋଟେ ଘଣ୍ଟା ପାଇଁ ନିଜ ଚୁଟିରେ ରଖିବେ ଏବଂ ତାପରେ ଆପଣ ଆପଣଙ୍କ କେଶକୁ ଧୋଇ ନେବେ। ଆପଣ ଚାହିଁବେ ତ ଖାଲି ବି ଧୋଇପାରିବେ, ତା ପରଦିନ ଆପଣ ସାମ୍ପୁ କରିପାରିବେ ବା ଆପଣ ଏହାକୁ ଖାଲି ସାମ୍ପୁରେ ବି ଧୋଇପାରିବେ। ତ ସପ୍ତାହରେ ସାଙ୍ଗମାନେ, ଆପଣ ଥରେ କି ଦୁଇଥର ଏହାକୁ ନିହାତି ୟୁଜ୍ କରନ୍ତୁ। କିଛି ଦିନ ମଧ୍ୟରେ ଦେଖିବେ ସାଙ୍ଗମାନେ, ଆପଣଙ୍କ ଝାଡ଼ୁ ପରି ଚୁଟି ପୁରା ସିଲ୍କି ସାଇନ୍ କରିବ। ତାହା ସହିତ ଆପଣଙ୍କ ଚୁଟିର ଗ୍ରୋଥ୍ ବି ବହୁତ ହି ଶୀଘ୍ର ବଢ଼ିବ, ଆପଣଙ୍କର ହେୟାର ଫଲ୍ ପୁରାପୁରି ଅଟକିଯିବ। ସାଙ୍ଗମାନେ, ହୋମ୍ ରେମେଡ଼ିଜ୍ ବହୁତ ହି ବଢ଼ିଆ କାମ କରିଥାଏ। ଆପଣ ସେହି ଜିନିଷକୁ ମାର୍କେଟରୁ କିଣୁଛନ୍ତି ଆଉ ଆପଣଙ୍କୁ ବହୁତ ହି ସାରା ସେଥିରେ କେମିକାଲ୍ସ ରହୁଛି, ପ୍ରିଜର୍ଭେଟିଭ୍ ରହୁଛି, ଯାହାକି ଆପଣଙ୍କ ହେୟାର ପାଇଁ ମୋଟେ ବି ଭଲ ନୁହେଁ। କିନ୍ତୁ ଆପଣ ଏହିପରି ଘରେ କିଛି ବି ପ୍ରକାରର ଆପଣ ହେୟାର ପ୍ୟାକ୍ ବନାନ୍ତୁ ଆଉ ଲଗାନ୍ତୁ, ଦେଖିବେ ଆପଣଙ୍କୁ କେତେ ବଢ଼ିଆ ରେଜଲ୍ଟ ମିଳିବ। ତ ସାଙ୍ଗମାନେ, ଆପଣ ଏହି ହେୟାର ପ୍ୟାକ୍କୁ ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟିର ସବୁ ସମସ୍ୟା ଧୀରେ ଧୀରେ ପୁରାପୁରି ଦୂର ହୋଇଯିବ ଆଉ ଆପଣଙ୍କ ଚୁଟି ବହୁତ ହି ବଢ଼ିଆ ହୋଇଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିନେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.